ବିସ୍ଫୋରକ ବ୍ୟବହାର କରି ଗୋଲାବନ୍ଧ ବିଟ୍ ହାଉସକୁ ଉଡାଇବା ସହ ଜେସିବି ଜାଳିଲେ ମାଓବାଦୀ। ନୂଆପଡ଼ା ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଗୋଲାବନ୍ଧଠାରେ ମାଓବାଦୀମାନେ ନିଜ ଉପସ୍ଥିତି ଜାହିର କରିଛନ୍ତି। ବିସ୍ଫୋରକ ବ୍ୟବହାର କରି ଗୋଲାବନ୍ଧ ବନ ବିଭାଗ ବିଟ୍ ହାଉସକୁ ଉଡ଼ାଇଥିବା ବେଳେ ସେଠାରେ ଥିବା ଏକ ଜେସିବି ଗାଡ଼ିକୁ ପୋଡ଼ି ଦେଇଛନ୍ତି। ଘଟଣାସ୍ଥଳରେ ମାଓ ପୋଷ୍ଟର ଦେଇଛନ୍ତି। ଏହି ପୋଷ୍ଟରରେ ମେନପୁର ନୂଆପଡ଼ା ଡିଭିଜନାଲ କମିଟି ଉଲ୍ଲେଖ ରହିଥିବା ବେଳେ କେନ୍ଦ୍ରରେ ମୋଦି ସରକାର ଏବଂ ରାଜ୍ୟ ବିଜେଡିର ନବୀନ ସରକାର ସହ ଛତିଶଗଡ଼ କଂଗ୍ରେସ ସରକାର ଜଳ, ଜମିନ ଏବଂ ଜଙ୍ଗଲକୁ ଦେଶ ବିଦେଶ କମ୍ପାନୀକୁ ହସ୍ତାନ୍ତର କରୁଥିବା ବେଳେ ଏହା ବିରୋଧ କରୁଥିବା ମାଓ ପୋଷ୍ଟରରେ ଉଲ୍ଲେଖ ରହିଛି। ଆଜି ମାଓବାଦୀଙ୍କ ଅନେକ ଦିନର ନୀରବତା ପରେ ଏହି ତୁମୁଳ କାଣ୍ଡ ଭିଆଇଛନ୍ତି। ନୂଆପଡ଼ା ଏସ୍ପି ରାଘବେନ୍ଦ୍ର ଗୁଣ୍ଡାଳା ରେଡ୍ଡୀଙ୍କ ସହ ସିଆର୍ପିଏଫ୍ ଯବାନମାନେ ମିଳିତ ରୂପେ ଘଟଣାକୁ ପହଞ୍ଚି ତଦନ୍ତ କରିଛନ୍ତି। ବିଟ୍ ହାଉସ୍ରେ 5 କେଜିରୁ ଉର୍ଦ୍ଧ୍ୱ ବିସ୍ଫୋରକ ବ୍ୟବହାର କରି ପ୍ରେସର କୁକର ଦ୍ୱାରା ବିସ୍ଫୋରଣ କରିଛନ୍ତି। ଘଟଣାସ୍ଥଳରେ ଏକାଧିକ ମାଓ ପୋଷ୍ଟର ଥିବା ଜଣାପଡ଼ିଛି। ଏସବୁ ସାମଗ୍ରୀ ପୋଲିସ ଜବତ କରିଛନ୍ତି। ସିଆର୍ପିଏଫ୍ କ୍ୟାମ୍ପରେ ଥିବାବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେବା କାରଣରୁ ଏଭଳି କାଣ୍ଡ କରିଥିବା ଏସ୍ପି ପ୍ରକାଶ କରିଛନ୍ତି।
ମୋର୍ ନାଁ ଲାଲେଶ୍ୱର ପାଣ୍ଡେ ଆଜ୍ଞା। ଆର୍ ମୋର୍ ଘର ସାମ୍ନା ଏଇଟା ବିଟ୍ କ୍ୱାର୍ଟର ପାଖେ ଏକା। ଆଉ ରାତି ଗୋଟେ ଆବାଜ ହେଲା ଇନ, ଭୋ କଲା ଯେ କିଛି ଗୋଟେ ଫାଟିଥିବା ବୋଲିକରି ଏନ୍ତା ଆମେ ଧ୍ୟାନ ଧୁନି ନେଇକରି ଫେର୍ ଶୋଇଦେଲୁ। ସକାଳୁ ଉଠିକରି ଦେଖୁଛୁ ଯେ ବ୍ୟାନର୍ ମାନେ ଲାଗିଛେ। ଆଉ ଟିକେ ଗଲୁ ଯେ ଝରକା ଫରକା ସବୁ ଫାଟି ଫୁଟା ଯାଇଛେ ଆଉ ଇଏ ହେଇଛେ। ଦେଖୁଛୁ ଖାଲି ଏତିକି ଖାଲି ଦେଖୁ ଆଉ। ଆଉ କେନ୍ତା ରେ ବୁଆ ବୋଲିକରି ଆମକୁ ଟିକେ ଭୟ ବି ଲାଗୁଛେ, ଡର ମାନେ କେନ୍ତା ଏଇ ଘଟଣା ମାନେ ଘଟୁଛି ବୋଲିକରି ଟିକେ ଇଏ ହେଲା ଆଉ।
ଆଗରୁ କେବେ ହେଇଥିଲା ଏନ୍ତା?
ନାଇଁ, କେବେ ନାଇଁ ହେଇଥିଲା ଆଜ୍ଞା।
ନା କାଣା ଆଜ୍ଞା?
ଲାଲେଶ୍ୱର ପାଣ୍ଡେ। ଆଉ ରାତିରେ ଗୋଟେ ଆମେ ଆବାଜ ବି ଶୁଣିଲୁ ଯେ ବନ୍ଧୁକ ଫୁଟିଲା ଭଳିଆ, କିନ୍ତୁ କିଛି ହେଇଥିବା ବୋଲିକରି ଆମେ ଫେର୍ ଧ୍ୟାନ ନାଇଁ ଦେଲୁ ନା, ଶୋଇଦେଲୁ। ଫେର୍ ସକାଳେ ଉଠିକରି ଦେଖୁଛୁ ଯେ ବ୍ୟାନର୍ ଫାନର୍ ମାନେ ଲାଗିଛେ ଏଠି। ଆଉ ଦେଖୁଛୁ ଭଙ୍ଗା ରୁଚା ବି ହେଇଯାଇଛେ। ଆଉ ସେନ ଜେସିବି ଗୋଟେ ଥିଲା ବି, ସେଟା ବି ଜଳି ଜୁଳା ଯାଇଛେ। ସେତିକି ଖାଲି ଆମେ ଦେଖିଛୁ ଖାଲି।
କେନ୍ତା ଲାଗୁଛେ ଆପଣମାନଙ୍କୁ? ଡର ଡରା ଲାଗୁଛେ କେନ୍ତା?
ଡର ଡର ଲାଗ୍ବା ନା ଆଜ୍ଞା, କେନ୍ତା ଇଏ ହେଉଛି, କେନ୍ତା ଘଟଣା ମାନେ ଘଟୁଛି ବୋଲିକରି ଆଉ।
ଆସିଲା କି ଗୋଲବନ୍ଦରେ ଗୋଟେ ଫରେଷ୍ଟ ବିଟ୍ ହାଉସ୍ ଅଛି, ତା ପାଖରେ ଜେସିବି ଅଛି, ସେଇଟା କିଛି ମାଓବାଦୀ ତାକୁ ବର୍ନ କରିଛି ବୋଲି ଖବର ଆସୁଛି। और ଇଭେନ୍ ଫରେଷ୍ଟ ବିଟ୍ ହାଉସ୍କୁ ବି ସେମାନେ କିଛି ତାଙ୍କର ଡୋର୍ସ और ଅନ୍ୟ ସାମଗ୍ରୀ ସେମାନେ ବର୍ନ କରିଛି ବୋଲି ଖବର ଆସୁଛି। ପ୍ରାଇମା ଫେସି ଏତେ ଜଣାପଡ଼ିଛି କି ଆମକୁ ଏଟ୍ MN division ବୋଲି ଖବର ଆସୁଛି। ଆମର ଟିମ୍କୁ ଏବେ ପଠାଇଛି, ଆମେ ବମ୍ ସ୍କ୍ୱାଡ୍, ଡଗ୍ ସ୍କ୍ୱାଡ୍କୁ ପଠାଇଛି। ସୋ ଆମକୁ ଆମେ ଜଣାଇବୁ କିଏ କରିଛି, କ'ଣ ପାଇଁ କରିଛି, ତାର ମୋଟିଭ୍ କ'ଣ ଥିଲା। ଆମେ will update you in short time.
Sir, ଏଇ ଯେଉଁ ଫରେଷ୍ଟ ବିଟ୍ ହାଉସ୍କୁ ଉଡ଼ା ହେଇଛି, ସେଟା କେଉଁ ଲ୍ୟାଣ୍ଡମାଇନ୍ରେ ଉଡ଼େଇଛନ୍ତି ନା କ'ଣ ଏମିତି କେଉଁ ବିସ୍ଫୋରକ ଏମିତି କିଛି ଜଣାପଡ଼ିଲାଣି?
ନାଇଁ, ଏବେ ତ ସେଇଟା ମେ ବି IED ଥାଇପାରେ, but it is not confirm. So our team has sent now, so we'll verify it and update you. ଆଉ କ'ଣ IED ସେ ହେଇଛି ଆଉ ଲ୍ୟାଣ୍ଡମାଇନ୍ ସେ ଆମକୁ ପରବର୍ତ୍ତୀ ସମୟରେ ଆମକୁ ଜଣାଇବୁ।
ବିଭିନ୍ନ ଜାଗାରେ ମାଓ ପୋଷ୍ଟର ଛପିଛନ୍ତି।
ୟା, ଏଇଟା ସେ ଲିଖିଛି। ଏଇଟା ବିଭିନ୍ନ ଜାଗାରେ ଆମର ଏବେ ଦେଖନ୍ତୁ, ଆପଣ ସୁନାବେଡ଼ାରେ ବହୁତ ସାରା ଅପ୍ଟିକାଲ ଫାଇବର୍ସ और କମ୍ୟୁନିକେସନ୍ ଚାଲିଛି, ରୋଡ୍ସ ଚାଲିଛି। ସୋ ପ୍ରାଇମା ଫେସି ଖବର ମିଳିଲା କି ଏ JCB used for optical fibers lay down ପାଇଁ ୟୁଜ୍ କରିଥିଲେ, ସେଥିପାଇଁ ସେମାନେ ଏ ଘଟଣା କରିଥିଲେ।
ଓକେ, ବର୍ତ୍ତମାନ କୁମ୍ବିଂ?
ବର୍ତ୍ତମାନ କୁମ୍ବିଂ ଆମେ ଅଲରେଡ଼ି ଗତକାଲି ଆମେ ଅପରେସନ୍ ଲଞ୍ଚ କରିଥିଲୁ। 7 ଟିମ୍ସ ଆମର ଅପରେସନ୍ ଅନ୍ ଗ୍ରାଉଣ୍ଡରେ ଅଛି। ଏବେ ବି ଇଏ ଅପରେସନ୍ ପାଇଁ ସ୍ପେଶାଲି ଆମେ CRPF with SOG ଆଉ DF ସାଙ୍ଗରେ ଗୋଟେ ଅପରେସନ୍କୁ ଏଇଟା ପାଇଁ ଆମେ ପଠାଇଥିଲୁ। ଆଉ ଡଗ୍ ସ୍କ୍ୱାଡ୍ ଆଉ ବମ୍ ସ୍କ୍ୱାଡ୍ ବି ଯାଇଛି।
ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, AKN news.